ନା, ଆମର ସଜ୍ଜନ ଆମ 5T ଆମର ଚେୟାରମ୍ୟାନ୍ ମହୋଦୟଙ୍କୁ ଦେଖା କରି ଆସିଥିଲି। ଚିଲିକା ସମସ୍ୟା ମୁଁ ଜଣେଇଛି, ତେଣୁ ଯାହା ନିଷ୍ପତ୍ତି ନେବେ। ଆଉ
ଚିଲିକା ପାଇଁ ଆପଣ ପ୍ରମୁଖ ଦାବିଦାର। ପ୍ରସନ୍ନ ପାଟ୍ଟଶାଣୀଙ୍କ କଥା ଆସିଲା ପରେ ଆପଣ ବିରୋଧ ମଧ୍ୟ କରିଥିଲେ ସମସ୍ତ ଚାଷୀ, ତ ଆପଣ ଆଶାବାଦୀ ଅଛନ୍ତି?
ମୁଁ ତା ସହିତ ଅଛି, ମୁଁ ବି ଆପ୍ଲାଏ କରିଛି, ସାର୍ଙ୍କୁ ଅବଗତ କରିଛି, ଅନୁରୋଧ କରିଛି। ଯାହା ମାନ ମୁସ୍କିଲ
ସାର୍, କ'ଣ ଫଳାଫଳ ହବ ସେଠି ଚିଲିକାରେ?
ଯାହା ନିଷ୍ପତ୍ତି ନେବେ, ଆପଣ ତ ଜାଣିଛେ ସବୁ, ମୁଁ ଆଉ କହିବି କ'ଣ, ଯାହା ନିଷ୍ପତ୍ତି ନେବେ।
ସାର୍, ସଂଗଠନ କ'ଣ ସେଠି?
ଆଉ
ପାଟ୍ଟଶାଣୀକି ଯଦି ଟିକେଟ୍ ସେଠି ମିଳେ, ଲୋକ ସମର୍ଥନ ମିଳିବ ସେଠି?
ଆଜ୍ଞା,
ଲୋକଙ୍କୁ ସମର୍ଥନ ମିଳିବ ପାଟ୍ଟଶାଣୀକି ସେଠି ଟିକେଟ୍ ମିଳିଲେ?
କାହାର ପାଠଶାଣୀ ମିଳିବ? ଆଚ୍ଛା, ଆପଣ ଜାଣିତେ
ଯଦି ପାଟ୍ଟଶାଣୀକି ଟିକେଟ୍ ଦିଆଯାଏ ସେଠି, ତାହେଲେ ସମର୍ଥନ ମିଳିବ?
ମିଳିବ ନାହିଁ, ମିଳିବ ନାହିଁ।
ସାର୍, ଚିଲିକାରେ
ଆପଣ ତ ଜାଣିଛେ, ଆପଣ ଜାଣିତେ 5000 ଲୋକ ଆସିଥିଲେ, 5000 ଲୋକ ଆସିଥିଲା ବିରୁଦ୍ଧରେ, 5000 ଲୋକ ଆସିଲେ 50,000 ଭୋଟ ଆସିବ ବୋଲି ପ୍ରମାଣ।
ସାମ୍ନାକୁ।
ତେଣୁ କିଛି ନାହିଁ, ଲୋକଙ୍କର ସ୍ନେହ ଶ୍ରଦ୍ଧା ଅଛି ମୋ ପ୍ରତି ଦେଖ, ତେଣୁ ଆଶା କରୁଛି।
ସାର୍, ଆପଣଙ୍କୁ ଟିକେଟ୍ ଦେବା ପାଇଁ କିଛି ପ୍ରତିଶ୍ରୁତି ମିଳିଲା କି?
ନାଇଁ, ସେମିତି ସେଠୁ କିଛି ନାହିଁ, ସମସ୍ୟା ଜଣେଇଲି। ଆଉ
ଆପଣ କ'ଣ କହିଲେ? ମୁଖ୍ୟତଃ କ'ଣ ଆଲୋଚନା କଲେ?
ଆଜ୍ଞା, କହିଲି ଜନସାଧାରଣଙ୍କର ଦାବି ମୁଁ ମୁଖ୍ୟ ମୋର ଉତ୍ଥାପନ କଲି।
ଆପଣ କ'ଣ ଦାବି କହିଲେ ଯେ ମୋର ଲଢ଼ିବା
ଆଉ
ଆଶା କ'ଣ ରଖିଛନ୍ତି ସାର୍?
ଆଶା ତ କରିବା କଥା।
ବିଜେଡି ଉପରେ ପଡ଼ିବ ନା ନାହିଁ? କାରଣ ସେ ଗୋଟେ କହୁଛନ୍ତି ବାହୁବଳୀ ନେତା, ତାଙ୍କର ସମର୍ଥନ ଅଛି,
ଆଜ୍ଞା, ତାକୁ ତା ପ୍ରତି ଲୋକଙ୍କର ବିତବ ଆସିଯାଇଛି, ତାର ପ୍ରଭାବ କିଛି ପଡ଼ିବ ନାହିଁ, ବିଜେପିର ପ୍ରଭାବ କିଛି ତା ଯିବାରେ ଲୋକେ ଆହୁରି ଖୁସି ହେଇଛନ୍ତି, ସେ ଗୋଟେ କଳଙ୍କ ଗଲା ନା ଦଳରୁ।
କିନ୍ତୁ ପାଟ୍ଟଶାଣୀ ତ କହୁଛନ୍ତି।